କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତେଲକୋଇ ଗ୍ରାମରେ ଚାଷୀ ହନ୍ତସନ୍ତ। ଧାନ ଫସଲ ନଷ୍ଟ ହେବାରେ ଲାଗିଲାଣି। ଧାନ ଫସଲ ଗୁଡ଼ିକୁ ମାଟି ଗୁଣ୍ଡିଆ ପୋକ ଲାଗି ଧାନ ଗୁଡ଼ିକୁ ନଷ୍ଟ କରିଦେଉଛନ୍ତି। ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଯାଇ ଜିଲ୍ଲା କୃଷି ବିଭାଗରେ ଅଭିଯୋଗ କରିଥିଲେ। ଅଭିଯୋଗ ଦେଲା ପରେ ଆଜି କୃଷି ବିଭାଗର ମୁଖ୍ୟ ବୈଜ୍ଞାନିକ ଆସି ତେଲକୋଇ ଅଞ୍ଚଳକୁ ବୁଲି ତଦାରଖ କରିଛନ୍ତି ଏବଂ ଲୋକମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଯାଇଛନ୍ତି ଏବଂ ଚାଷୀମାନେ ସଜାଗ ରହିବେ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ସହ କ୍ଷିତୀଶ କୁମାର ପାତ୍ରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କାଲି ଆମେ ମ୍ୟାଡ଼ାମଙ୍କଠୁ ଖବର ପାଇଲୁ, ଯେଉଁ ବ୍ଲକ ଏଗ୍ରିକଲଚର ଅଫିସର ଯେଉଁ ମ୍ୟାଡ଼ାମ ଆସିଥିଲେ। ନା, ମ୍ୟାଡ଼ାମ ଆମକୁ ଖବର ଦେଲେ ଯେ ନାଇଁ, ତେଲକୋଇ ଏରିଆରେ କେତେ ଚାଷୀ ଯାଇଥିଲେ ତାଙ୍କ ପାଖକୁ, ସେ କ'ଣ ଗୋଟେ ତାଙ୍କ ଧାନ ବିଲରେ ପୋକ ଲାଗିଛି ବୋଲି ବା ଧାନ ପୋଡ଼ି ପୋଡ଼ି ଯାଉଛି। ତେଣୁ
ସମାଧାନ ସାର୍ କ'ଣ କେମିତି ହେବ?
ତେଣୁ ଆମେ ଦେଖିଲୁ, କ୍ଷେତ୍ର ପରିଦର୍ଶନ କଲୁ। ଆମ ସାଙ୍ଗରେ ଆସିଥିଲେ ଆମର କୃଷି ବିଜ୍ଞାନ କେନ୍ଦ୍ରରୁ ଜଣେ ବୈଜ୍ଞାନିକ, ଆମ ରିସର୍ଚ୍ଚ ଷ୍ଟେସନ ଯୋଡ଼ିଆର ଜଣେ ଆସିଥିଲେ ବୈଜ୍ଞାନିକ ଏବଂ ତାଙ୍କର କୃଷି ଜିଲ୍ଲା ଅଧିକାରୀ ଆସିଥିଲେ, ଆଉ ମୁଁ ନିଜେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ଆଉ ଆମର ବ୍ଲକ ଏଗ୍ରିକଲଚର ଅଫିସର ମ୍ୟାଡ଼ାମ ଆମର ଅଛନ୍ତି। ଦେଖିଲୁ, ଅନୁଧ୍ୟାନ କଲୁ। ଆକ୍ଚୁଆଲି ଯେଉଁ ଆପଣଙ୍କର ଯେଉଁ BPH ଯେଉଁ କୁହନ୍ତି ବା ତାକୁ ମାଟିଆ ଗୁଣ୍ଡି ପୋକ, ଦେଖିଲୁ କିଛି ଜାଗାରେ ଚାଷୀଙ୍କ ବିଲରେ ଲାଗିଛି। ଆରମ୍ଭ ଏଇ ଜଷ୍ଟ ହେଇଛି। ଆମେ ଯାହା ଦେଖିଲୁ, ଏ ଯେଉଁ ଆରମ୍ଭର ପ୍ରାୟ ପାଖାପାଖି 2-4 ଦିନ ଭିତରେ, ଯାହା ଆମର ସୌଭାଗ୍ୟ ଚାଷୀଙ୍କର ଯେ ଆମେ ଜାଣିବାକୁ ପାଇଲୁ। ତେଣୁ ଆମେ ସାଙ୍ଗେ ଖବର ଯେତେବେଳେ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ। ଦେଖିଲୁ ଯେ ବିଶେଷ କିଛି ଜଷ୍ଟ ଆରମ୍ଭ ହେଇଛି, ବିଶେଷ କିଛି କ୍ଷତି ହେଇନି। ତେଣୁ ଆମେ ତାଙ୍କୁ ପରାମର୍ଶ ଦେଇକି ଯାଉଛୁ ଯେ ଯେହେତୁ ତାଙ୍କ ପାଇଁ ପୋକ ରୋଗ ବା ପୋକ ପାଇଁ ଯେଉଁ ଅନୁକୂଳ ପାଗ ହେଇଛି ବା ଆର୍ଦ୍ରତା ବଢ଼ିଛି, ଟେମ୍ପରେଚର ବଢ଼ିଛି, ତେଣୁ ଲୋକ ପୋକ ବଢ଼ିବାର ଆର୍ଦ୍ରତା ବା ପୋକ ବଢ଼ିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି। ତେଣୁ ଆମେ ତାଙ୍କୁ ସଜେସନ୍ ଦେଇକି ଯାଉଛୁ ଯେ ଯେଉଁ ଜାଗାରେ ପୋକ ଲାଗିଛି, ଏ ଯେଉଁ ମାଟିଆ ଗୁଣ୍ଡି ପୋକ, ଚାଷୀଙ୍କୁ ପରାମର୍ଶ ଆମେ ଦେଉଛୁ ଯେ ସେଠି ଆପଣଙ୍କର ପାଣିକୁ କାଟିକି ଦିଅନ୍ତୁ, ମାନେ ବିଲରେ ପାଣି ଆପଣ ରଖନ୍ତୁ ନାହିଁ। ବିଲରେ ଆପଣ ପାଣି ରଖନ୍ତୁ ନାହିଁ। ଯଦି ଯଥା ସମ୍ଭବ ପାଣିଟାକୁ ଆପଣ ନିଗାଡ଼ି ଦେବେ ବିଲରୁ ଏବଂ ପୂର୍ବରୁ ପଶ୍ଚିମକୁ, ଯେହେତୁ ମୂଳରେ ଏଇ ପୋକଟା ରୁହେ, ପୂର୍ବରୁ ପଶ୍ଚିମକୁ ଆପଣ ପାହିଟା କରିଦେବେ, ସୂର୍ଯ୍ୟକିରଣ ଯେମିତି ମୂଳରେ ପଡ଼ିବ। ଏବଂ ଯେଉଁ ଔଷଧ ଯେଉଁ ଚାଷୀମାନଙ୍କ ପାଇଁ ଆମେ ଦେଖି ଦେଖି ଦେଇକି ଯାଉଛୁ, ସେ ଔଷଧର ମାତ୍ରା ଅନୁସାରେ ତାକୁ ଗଛ ମୂଳରେ ପକାଇବେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ। ତେଣୁ ତାର କଣ୍ଟ୍ରୋଲଟା ନିଶ୍ଚିତ ହେବ। ଏବଂ ତା ସାଙ୍ଗେ ସାଙ୍ଗେ ଆମେ ପରାମର୍ଶ ଦେଉଛୁ ଯେ ଏବଂ ଯବକ୍ଷାର ଜାତୀୟ ସାର ସେ ବିଲ ଗୁଡ଼ାକରେ ମୂଳରୁ ପକାଇବେ ନାହିଁ, ଯେପର୍ଯ୍ୟନ୍ତ ତାର ସିଚୁଏସନ୍ ସୁଧାରି ନଯାଇଛି।